24 ନିର୍ବାଚନ ପୂର୍ବରୁ ବିରୋଧୀ ଏକତା ପାଇଁ ବିହାର ମୁଖ୍ୟମନ୍ତ୍ରୀଙ୍କ ବଡ଼ ପଦକ୍ଷେପ। ପ୍ରଥମେ କୋଲକାତା ଯାଇ ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀଙ୍କୁ ଭେଟିଛନ୍ତି ଜେଡିୟୁ ସୁପ୍ରିମୋ ତଥା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ନୀତିଶଙ୍କ ସହ ଥିଲେ ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ। ଉଭୟ ନେତାଙ୍କ ଭିତରେ ବେଶ କିଛି ସମୟ ଧରି ଆଲୋଚନା ହୋଇଥିଲା। ଏହି ଭେଟଘାଟକୁ ସିଧାସଳଖ ନୀତିଶଙ୍କ ବିଜେପି ବିରୋଧୀ ମେଣ୍ଟ ଭାବେ ଦେଖାଯାଉଛି। କୋଲକାତାରୁ ନୀତିଶ ଉତ୍ତରପ୍ରଦେଶର ଲକ୍ଷ୍ନୌରେ ପହଞ୍ଚିବେ। ସେଠାରେ ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଛନ୍ତି ଅଖିଳେଶ ଯାଦବଙ୍କୁ ଭେଟିବେ। ନୀତିଶ ପ୍ରଥମ ଥର ପାଇଁ ବିରୋଧୀ ଏକତା ପାଇଁ ଉଦ୍ୟମ କରୁନାହାନ୍ତି, ବରଂ ଏହା ପୂର୍ବରୁ 10 ଦିନ ତଳେ ବିରୋଧୀ ଏକତା ନେଇ ବଡ଼ ଘୋଷଣା ବି କରିଥିଲେ ବିହାର ମୁଖ୍ୟମନ୍ତ୍ରୀ। ସେ କହିଥିଲେ 2024 ନିର୍ବାଚନରେ ସାରା ଦେଶ ଗସ୍ତରେ ବାହାରିବେ ଏବଂ ଏହି ସମୟରେ ବିରୋଧୀଙ୍କ ଏକତା ଉପରେ ଫୋକସ୍ କରାଯିବ। ଏନେଇ ଦିଲ୍ଲୀରେ ସମସ୍ତଙ୍କ ସହ କଥାବାର୍ତ୍ତା ସରିଛି ଏବଂ କଂଗ୍ରେସ ବି ଏଥିରେ ସହମତ ଥିବା ନୀତିଶ କହିଥିଲେ। 2024ରେ ହେବାକୁ ଥିବା ସାଧାରଣ ନିର୍ବାଚନ ପାଇଁ ବିଭିନ୍ନ ଆଞ୍ଚଳିକ ଦଳର ନେତା ଅଣ ଏନ୍ଡିଏ ମେଣ୍ଟର ରାଜନୈତିକ ଦଳ ମଧ୍ୟରେ ଏକତା ଆଣିବାକୁ ଉଦ୍ୟମ କରୁଛନ୍ତି।
जी के साथ तेजस्वी जी, बिहार में जो लोग एक साथ में काम करके एक बहुत अच्छा बता दिया है भाजपा के खिलाफ में, मैं वो लोगों को स्वागत किया है और थोड़ा बातचीत भी हुआ है डेवलपमेंट का बारे में भी और थोड़ा पॉलिटिकल बात में भी।
लोग पता नहीं इतिहास को बदल देंगे, क्या करेंगे, तो सब लोगों को अलर्ट होना है। इसलिए हम लोग सब लोगों से बातचीत, और आज बहुत अच्छी बातचीत हुई है। और फिर इसके आगे आवश्यकता अनुसार जब होगा तो हम लोग सब एक साथ और अन्य पार्टियों को सबको एक साथ करके और बैठ करके बातचीत भी करेंगे और आगे के बारे में तय करेंगे। यही बात हुई है। अब बहुत अच्छा है, बहुत पॉजिटिव बात हुई है, हम अपना ही कहें।
ଏନେଇକି ଅଧିକ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। 2024 ପୂର୍ବରୁ ନୀତିଶଙ୍କର ଯେଉଁପରି ଭାବରେ ଗଣିତ ସାମ୍ନାକୁ ଆସିଛି, ମମତା ବାନାର୍ଜୀଙ୍କୁ ଭେଟିଛନ୍ତି, ପରବର୍ତ୍ତୀ ସମୟରେ ଅଖିଳେଶ ଯାଦବଙ୍କୁ ମଧ୍ୟ ଭେଟିବାର ପ୍ଲାନ୍ ରଖୁଛନ୍ତି, କ'ଣ ଆଭାସ ଦେଉଛି? ତା ପୂର୍ବରୁ ବିରୋଧୀ ଏକତା ପାଇଁ ଯେଉଁ ଇନିସିଏଟିଭ୍ ନିଆଯାଇଛି କେତେ ଦୂର ସକ୍ରିୟ ହେବ, କ'ଣ ତାର ଲକ୍ଷ୍ୟ ରହିପାରେ?
ଦେଖନ୍ତୁ, 2024 ନିର୍ବାଚନ ପୂର୍ବରୁ ଯୋଉ ବେସିକାଲି ଯୋଉମାନେ ରହିଛନ୍ତି ଅଣ ବିଜେପି ଦଳମାନେ ରହିଛନ୍ତି, ସେମାନେ ଏକାଠି ହେବାକୁ ଚେଷ୍ଟା କରୁଛନ୍ତି ଏଥିପାଇଁ ଯେ ବିଜେପି ବର୍ତ୍ତମାନ ଯେ 2024 ନିର୍ବାଚନକୁ ଆଖି ଆଗରେ ରଖି ପ୍ରାୟତଃ ଯୋଉଠି ଅଣ ବିଜେପି ସରକାର ରହିଛନ୍ତି ତାଙ୍କୁ ଟାର୍ଗେଟ କରୁଛି। ବେସିକାଲି ଯୋଉ ରିଜିଓନାଲ ଫୋର୍ସେସ୍ ବା ଆଞ୍ଚଳିକ ଶକ୍ତି ଯୋଉ ଗୁଡ଼ିକ ରହିଛନ୍ତି, ସେ ତୃଣମୂଳ କଂଗ୍ରେସ ହଉ ପଶ୍ଚିମବଙ୍ଗରେ, ଏଠି ଆପଣଙ୍କ ନୀତିଶ କୁମାରଙ୍କର ଜେଡିୟୁ ହଉ କିମ୍ବା ଆପଣଙ୍କର ସେଠି ଆପଣଙ୍କର ସମାଜବାଦୀ ପାର୍ଟି ହଉ, ଆପ୍ ହଉ, ସବୁଆଡେ ଗୋଟେ ପ୍ରକାର ଆପଣ ଦେଖିବେ। ଇଭେନ ତାମିଲନାଡୁରେ ଆପଣ ଦେଖିବେ ଡିଏମକେ ଏବଂ ଆପଣଙ୍କର ତେଲେଙ୍ଗାନାରେ ଦେଖିବେ ଆପଣଙ୍କର କେସିଆରଙ୍କର ଦଳ ବିଆରଏସ୍ କୁ ଟାର୍ଗେଟ କରୁଛି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି। ତ ଏମାନେ ଗୋଟେ ୟୁନାଇଟେଡ ଫ୍ରଣ୍ଟ ନହେଲେ ବି ଗୋଟେ ୟୁନାଇଟେଡ ଗୋଟେ ଫୋରମ ତିଆରି କରିବାକୁ ଚାହୁଁଛନ୍ତି ଯେ ପରସ୍ପରକୁ ସହଯୋଗ କରିବା ପାଇଁ। ପୋଷ୍ଟ ପୋଲ ବା ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ ଯାହା କିଛି ହେଇପାରେ, କିନ୍ତୁ ବର୍ତ୍ତମାନ ନିଜ ନିଜ ଭିତରେ ସମନ୍ୱୟ ରଖିକିରି ବିଜେପିର ଯୋଉ ବର୍ତ୍ତମାନ ବିଜେପି ଯୋଉ ଚାହୁଁଛି ଏଇ ରାଜ୍ୟ ଗୁଡାକରେ ଦଖଲ କରିବ ଅଧିକ ସିଟ୍, ତାକୁ ପ୍ରତିହତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଏଇଭଳି ଇଣ୍ଟରାକ୍ସନ ଦ୍ଵାରା ବିଜେପିକୁ ସେମାନେ ଯୋଉ ଦୃଷ୍ଟିରେ ଦେଖୁଛନ୍ତି ସେଇ ଦୃଷ୍ଟିଭଙ୍ଗୀଟା ଜନସାଧାରଣଙ୍କ ଆଗରେ ରଖିବା ପାଇଁ ଚାହୁଁଛନ୍ତି। ଆପଣ ନୀତିଶ କୁମାରଙ୍କର ବକ୍ତବ୍ୟ ଶୁଣୁଥିଲେ ଯେ ସେ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ଏପର୍ଯ୍ୟନ୍ତ ଶାସନ ପଦ୍ଧତି ଯାହା ଅଛି ବା ଯୋଉ ଭଳିଆ ଯୋଉ ପରମ୍ପରା ସୃଷ୍ଟି କରିଛି, ସେ ପଦ୍ଧତି ବା ସେ ପରମ୍ପରାରେ ଭାରତୀୟର ଗଣତନ୍ତ୍ରର ଭିତ୍ତିଭୂମି ଦୁର୍ବଳ ହଉଛି ଏବଂ ଦିନ ଆସିବ ସେ ତାଙ୍କ ନିଜସ୍ୱ ମଡେଲ, ଏ ଗଣତାନ୍ତ୍ରିକ ମଡେଲ, ସାମ୍ବିଧାନିକ ମଡେଲ ନୁହେଁ, ତାଙ୍କ ନିଜସ୍ୱ ମଡେଲ ସେମାନେ ପ୍ରଣୟନ କରିବେ ବା ସେଇ ଢାଞ୍ଚାରେ ଶାସନ କରିବେ। ତେଣୁକରି ଯୋଉ କଷ୍ଟଲବ୍ଧ ସ୍ୱାଧୀନତା ଆସିଛି ତାକୁ କିଭଳି ଆମେ ରକ୍ଷା କରିପାରିବା, ଗଣତାନ୍ତ୍ରିକ ପରମ୍ପରା ପଦ୍ଧତିକୁ କିଭଳି ଆମେ ରକ୍ଷା କରିପାରିବା, ସେଥିପାଇଁ କାର୍ଯ୍ୟ କରିବା, ଏ କଥା ସେ ଆହ୍ୱାନ ଦଉଛନ୍ତି। ଯେତେବେଳେ ବାରମ୍ବାର ଫୋରମରେ ଏଇଭଳିଆ ଡିସ୍କସନ ହୁଏ, ସେ ପ୍ରତିପକ୍ଷ ଦଳମାନେ ନିଜର ସତ୍ତା ବଜେଇ ରଖିପାରନ୍ତି ଏବଂ ତାଙ୍କର ଡେମୋକ୍ରାସି ପ୍ରତି ତାଙ୍କ ଦୃଷ୍ଟିଭଙ୍ଗୀ କଣ ଅଛି ସେ କଥା କହିକିରି ଜନମାନସରେ ନିଜର ସ୍ଥିତି ରଖିବା ପାଇଁ।
ଏଇ କ୍ଷେତ୍ରରେ ଆଉ ଗୋଟେ ପ୍ରଶ୍ନ ବି ସାମ୍ନାକୁ ଆସୁଛି, ଯେତେବେଳେ ଅଣ ବିଜେପି ମେଣ୍ଟ କରିବା ପାଇଁ ତୁଙ୍ଗ ନେତାମାନେ ଚେଷ୍ଟା କରୁଛନ୍ତି ବିଭିନ୍ନ ଅଣ ବିଜେପି ଦଳଙ୍କ ତରଫରୁ, ତା ଭିତରେ କଂଗ୍ରେସର ସ୍ଥାନ କଣ କେମିତି ରହିବ, କଂଗ୍ରେସ କେମିତି ଗ୍ରହଣ କରିବ? କାହିଁକିନା ସବୁ ରାଜ୍ୟରେ କଂଗ୍ରେସର ସ୍ଥିତି ସମସ୍ତଙ୍କ ସହିତ ଭଲ ନାହିଁ।
ଦେଖନ୍ତୁ, ବର୍ତ୍ତମାନ ଯାହା ସ୍ଥିତି ଅଛି, କିଛି ଦିନ ପୂର୍ବରୁ ଆପଣ ଦେଖିବେ ନୀତିଶ କୁମାର ଭେଟିଥିଲେ କଂଗ୍ରେସ ଅଧ୍ୟକ୍ଷଙ୍କୁ, ଭେଟିଥିଲେ ରାହୁଲ ଗାନ୍ଧୀଙ୍କୁ ଭେଟିଥିଲେ ଏବଂ କଂଗ୍ରେସ ଯଦି ଆ ଭିତରେ ନିଜର ଯୋଉ ମାନେ ବରିଷ୍ଠ ବଡ ଭାଇ ପନିଆ ବା ଆପଣଙ୍କର ଗୋଟେ ମେଜର ପାର୍ଟିର ସେ ଯୋଉ ଘମଣ୍ଡ ଅଛି, ତାକୁ ଛାଡିକିରି ଯଦି ଆଙ୍କ ସହିତ ଏଇ ଦଳମାନ, ପ୍ରାନ୍ତୀୟ ଦଳମାନଙ୍କ ସହିତ ରହିବ, ତାହେଲେ ତାର ମଧ୍ୟ ସେ ସ୍ଥିତି ରକ୍ଷା କରିପାରିବ। ଲାଗୁନାହିଁ 2024 ପୂର୍ବରୁ କିଛି ଗୋଟାଏ ପ୍ରି ପୋଲ ଆଲାଏନ୍ସ ହବ ଏମାନଙ୍କ ଭିତରେ, କିନ୍ତୁ ଆମେ କହିପାରିବା ଗୋଟେ ପ୍ରି ପୋଲ ଅଣ୍ଡରଷ୍ଟାଣ୍ଡିଂ ନିଶ୍ଚିତ ହବ, ବୁଝାମଣା ହବ। ସେ ବୁଝାମଣାରେ ପରସ୍ପରର ଯୋଉଠି ଯାହାର ସ୍ଥିତି ଅଛି, ସେ ସ୍ଥିତିକୁ ସମ୍ମାନ ଜଣେଇକିରି ସେମାନେ ବିଜେପି ବିରୁଦ୍ଧରେ ଲଢିବେ ଏବଂ ଯୋଉଠି କିଛି ସାକ୍ରିଫାଇସ କରାଯାଇପାରେ ଷ୍ଟ୍ରାଟେଜିକାଲି, ସେ ସାକ୍ରିଫାଇସ ମଧ୍ୟ ସେମାନେ କରିପାରନ୍ତି। କିନ୍ତୁ ଏଇ ଯୋଉ ଦଳ, ପ୍ରାନ୍ତୀୟ ଦଳ ମାନେ ଅଛନ୍ତି, ଏମାନଙ୍କ ଭିତରୁ ଜଣେ କେହି ଆଗକୁ ବାହାରିବ ପ୍ରଧାନମନ୍ତ୍ରୀ କ୍ୟାଣ୍ଡିଡେଟ ମାନେ ନହବ ବୋଲି କହିହବନି। ବର୍ତ୍ତମାନ ଯାହା ସ୍ଥିତି ଅଛି, ଆଙ୍କ ଭିତରୁ ଜଣେ ମାନେ ସେତିକି ରିସ୍କ ନେବେନି। ନିଜର ଯୋଉ ପଲିଟିକାଲ ବ୍ରାଣ୍ଡ ଭ୍ୟାଲୁ ରହିଛି, ନେଟ୍ ୱର୍ଥ ରହିଛି, ସେ ଆପଣଙ୍କର ଆ ଭିତରେ କେବଳ ବଡ ଚେହେରା ଅଛନ୍ତି ନୀତିଶ କୁମାର ପ୍ରଧାନମନ୍ତ୍ରୀ ହେଲା ଭଳି, ତ ସିଏ ବି ସେତିକି ରିସ୍କ ନେଇକିରି ନିଜକୁ ମାନେ he will not stick out, ତାଙ୍କର ଇଏଟାକୁ ସେ ନିଜେ ସାମ୍ନାକୁ ଆସିବେନି ପ୍ରଧାନମନ୍ତ୍ରୀ ପଦର ଦାବିଦାର ହେଇକିରି। କି ଲାଗୁନାହିଁ ଯେ ଏଇ ଯୋଉ ପ୍ରାନ୍ତୀୟ ଦଳମାନେ ଅଛନ୍ତି ତାଙ୍କୁ ପୋଜ କରିବେ। ଆଗାମୀ ଦିନରେ ରାଜନୈତିକ ସମୀକରଣ ପରିବର୍ତ୍ତନ ହେଇପାରେ, କିନ୍ତୁ ଯିଏ ବର୍ତ୍ତମାନ ସାମ୍ନାକୁ ଆସିବ, ଯଦି ସେ କ୍ଲିକ୍ ନ କରୁଛନ୍ତି, ଭଲ ଭୋଟ ନ ପାଉଛନ୍ତି, ତାଙ୍କର ରାଜନୈତିକ ପ୍ରତିଷ୍ଠା, ତାଙ୍କର ରାଜନୈତିକ ସମ୍ମାନ ସେଇଟା ମଧ୍ୟ ଭୁଲୁଣ୍ଠିତ ହବାର ବହୁତ ସମାନ ସମ୍ଭାବନା ରହିଛି। ତ ମୋଟାମୋଟି ଭାବରେ ଗୋଟେ କଥା କହିପାରିବା ଯେ ନିର୍ବାଚନକୁ ଆଖି ଆଗରେ ଦେଖି ରଖି ଯେ ବିଜେପି ବର୍ତ୍ତମାନ ଯୋଉ ଫ୍ରଣ୍ଟ ଫୁଟରେ ଯୋଉ ଖେଳିବା ପାଇଁ ଚାହୁଁଛି, ଅନ୍ତତଃ ତାକୁ ସେଇଠି ଅଟକେଇକିରି ଏମାନେ ନିଜର ଯୋଉ ବାଷ୍ଟିୟନ ରହିଛି, ନିଜର ଯୋଉ ଦୁର୍ଗ ରହିଛି, ସେ ଦୁର୍ଗ ରକ୍ଷା ଉଦ୍ୟମରେ ଏମାନେ ବର୍ତ୍ତମାନ ରହିଛନ୍ତି। ବିଜେପିର ଯୋଉ ଆକ୍ରମଣାତ୍ମକ ଆଭିମୁଖ୍ୟକୁ ପ୍ରତିହତ କରିବା ପାଇଁ ଏମାନେ ଗୋଟେ ଷ୍ଟ୍ରାଟେଜିକ ଏକ୍ସରସାଇଜେସ୍ ବର୍ତ୍ତମାନ ଆରମ୍ଭ
କରିଦେଇଛନ୍ତି। ନିହାତି ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ କଥା, ଯେତେବେଳେ ନୀତିଶ କୁମାର 10 ଦିନ ପୂର୍ବରୁ କହିଥିଲେ କି ରାଜ୍ୟ ଦେଶ ସାରା ବୁଲିବେ, ଯେଉଁ ସବୁ ଅଣ ବିଜେପି ସରକାର ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବେ, ନେତୃତ୍ୱମାନଙ୍କ ସହିତ ଆଲୋଚନା କରିବେ, ସେ କ୍ରମରେ ବିଜେଡି କଥା କହିଲେ, ବିଜୁ ଜନତା ଦଳ। ପୂର୍ବରୁ ବି ମମତା ବାନାର୍ଜୀ ଉଦ୍ୟମ କରିଛନ୍ତି, ପୂର୍ବରୁ ବି ସେଇ ନୀତିଶ କୁମାର ଉଦ୍ୟମ କରିଛନ୍ତି। ବର୍ତ୍ତମାନ ଯଦି ନୀତିଶ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭେଟନ୍ତି, ନବୀନ ପଟ୍ଟନାୟକଙ୍କୁ ଭେଟନ୍ତି, ତାହେଲେ କଣ ହେବ?
ଦେଖନ୍ତୁ, ନୀତିଶ କୁମାର ଆସିଲେ ନବୀନ ପଟ୍ଟନାୟକଙ୍କୁ ସେ ଭେଟି ପାରନ୍ତି, ନବୀନ ନିବାସରେ ଲଞ୍ଚ କରିପାରନ୍ତି, ଡିନର କରିପାରନ୍ତି, କିନ୍ତୁ ନବୀନଙ୍କର ଯୋଉ ରାଜନୈତିକର ମାନେ ଯୋଉ ଆପ୍ୟାୟିତ ହେବା ରାଜନୈତିକ ସେ ସମ୍ଭାବନା ନାହିଁ। ନବୀନ ରାଜନୈତିକ ପ୍ଲେଟରେ କିଛି ପରସି ଦେବାର ସମ୍ଭାବନା ନାହିଁ। ବିଶେଷ କରିକିରି ଆପଣଙ୍କର ଅଣ ଯୋଉ ରହିଛନ୍ତି ବିଜେପିର ଯୋଉ ଦଳ ଅଛନ୍ତି, ସେମାନଙ୍କ ସହିତ ନବୀନ କେବେ ଏକାଠି ହେବେ ନାହିଁ। ସେ ତାଙ୍କ ସବୁବେଳେ ବିଜୁ ଜନତା ଦଳ ସେମାନେ ଗୋଟେ କଥା କହିଛନ୍ତି ଯେ will maintain equidistance from Congress as well as ଆପଣଙ୍କର ବିଜେପି। ଏବଂ ବର୍ତ୍ତମାନ ଆଉ କଣ ଏକଥା କହିଲା ବେଳେ ବିଜେପି ମଧ୍ୟ, ବିଜେଡି ମଧ୍ୟ କୌଣସି ମେଣ୍ଟ, ସିଏ କଂଗ୍ରେସ ନେତୃତ୍ୱାଧୀନ ମେଣ୍ଟ ହଉ କିମ୍ବା ବିଜେପି ନେତୃତ୍ୱାଧୀନ ମେଣ୍ଟ ହଉ କିମ୍ବା ଗୋଟେ ଥାର୍ଡ ଫ୍ରଣ୍ଟ ଯୋଉ କଥା କହୁଛେ ବା ଥାର୍ଡ ଫୋରମ, କୌଣସିଥିରେ ସେ କେବେ ସଭ୍ୟ ହେଇନାହିଁ। ନିଜକୁ ପ୍ରତ୍ୟେକ ଆପଣଙ୍କର ଗୋଟେ ମେଣ୍ଟ ବା ଫୋରମ କତିରୁ ସେ ସବୁବେଳେ ସେ ଅଲଗା ରଖିଛି, କାରଣ ତାର ଷ୍ଟ୍ରାଟେଜିକ ସେଟା ହଉଛି ପଲିଟିକାଲ କମ୍ପଲସନ। କୌଣସି ଗୋଟାଏ ଯେମିତି ଭାରତ ଯେମିତି ନନ୍ ଆଲାଇନମେଣ୍ଟ ରହିଥିଲା ଆପଣଙ୍କର କୋଲ୍ଡ ୱାର ସମୟରେ, ବର୍ତ୍ତମାନ ଦେଖିବେ ଯେ ଆପଣଙ୍କର ବିଗତ 2 ଦଶନ୍ଧି ଧରିକିରି, 2 ଦଶନ୍ଧି ଏକ୍ଜାକ୍ଟ ହବ ନାହିଁ, ହଁ, 2009 ପରଠାରୁ ଆପଣ ଯଦି ଦେଖିବେ ଏପର୍ଯ୍ୟନ୍ତ ଯେତିକି ବର୍ଷ ହେଲା, 13 ବର୍ଷ ପାଖାପାଖି 14 ବର୍ଷ ହେଲାଣି, BJD has always maintain equidistance from all forums। ସେ ବିଜେଡି ବିଜେପି ଲେଡ୍ ହଉ କିମ୍ବା ଆପଣଙ୍କର କଂଗ୍ରେସ ନେତୃତ୍ୱାଧୀନ ହଉ, ସବୁ କତିରୁ ଦୂରେଇକିରି ରଖିଛି, କୌଣସିଥିରେ ସାମିଲ ହଉ ନାହିଁ।
ଆଜ୍ଞା, ତ ଅନୁମାନ କରାଯାଉଛି କି ହୁଏତ ଅଣ ବିଜେପି ମେଣ୍ଟ ନ ହେଇପାରେ କିମ୍ବା ଅଣ ବିଜେପି ମେଣ୍ଟ ନେଇକି ଯେତିକି ଆଶଙ୍କା ଆଶା ଦେଖାଯାଉନି, ତା ପୂର୍ବରୁ ବୁଝାମଣା ହୁଏତ ହେଇପାରେ। ହୁଏତ ବସିକି ଯେଉଁ ଆଲୋଚନା କରାଯାଉଛି ସେଥିରେ କିଛି ସମଝୋତାର କିଛି ରାସ୍ତା ମଧ୍ୟ ବାହାରିପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆଲୋଚନାରେ ଭାଗ ନେଇଥିବାରୁ।